ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ବଜାର ନ୍ୟୁଜ୍ରେ ଆପଣଙ୍କ ପାଇଁ ଖୁବ୍ ରୋଚକ ଖବର ରହିଛି। ହେଲେ ତା ପୂର୍ବରୁ ହେଡ଼ଲାଇନ୍ସ ଉପରେ ନଜର ପକାଇବା। ଭାରତର ଅର୍ଥନୀତି ପାଇଁ ଐତିହାସିକ ଥିଲା 2025। 4.18 ଟ୍ରିଲିୟନ ଡଲାର ଜିଡିପି ସହ ଜାପାନକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ବୃହତ୍ ଅର୍ଥନୀତି ହେଲା ଭାରତ। 2030 ସୁଦ୍ଧା ତୃତୀୟ ସ୍ଥାନ ହାସଲ ପାଇଁ ଉଦ୍ୟମ ଜାରି। ଗିଗ୍ ୱାର୍କରଙ୍କ ଧର୍ମଘଟ ମଧ୍ୟରେ ସ୍ୱିଗି ଓ ଜୋମାଟୋର ବଡ଼ ଘୋଷଣା। 140 ପର୍ଯ୍ୟନ୍ତ ମିଳିବ ଇନସେଣ୍ଟିଭ୍। ଅର୍ଡର ସଂଖ୍ୟା ଏବଂ ଆଭେଲେବିଲିଟି ଅନୁସାରେ ୱାର୍କର ରୋଜଗାର କରିପାରିବେ 3000ରୁ ଅଧିକ। ଦେଶର ଜିଡିପିକୁ ଟପିଲା ଭାରତୀୟଙ୍କ ଘରେ ଥିବା ସୂନା ମୂଲ୍ୟ। 34,600 ଟନ୍ ଗୋଲ୍ଡର ମୂଲ୍ୟ 450 ଲକ୍ଷ କୋଟି ଟଙ୍କା। ଦେଶର ଜିଡିପି 370 ଲକ୍ଷ କୋଟି ଟଙ୍କା। ରେକର୍ଡ ସ୍ତରରେ ସୂନା ମୂଲ୍ୟ ପହଞ୍ଚିବା ପରେ ଏହି ପରିବର୍ତ୍ତନ। ଦେଶରେ ଡିଜିଟାଲ ପେମେଣ୍ଟ ଲୋକପ୍ରିୟତା ଯୋଗୁଁ କମୁଛି ଏଟିଏମ୍ର ବ୍ୟବହାର। ଆରବିଆଇର ରିପୋର୍ଟ। ବର୍ଷକରେ ବନ୍ଦ ହେଲାଣି 22,000ରୁ ଅଧିକ ଏଟିଏମ୍। ଏବେ ରହିଛି ମୋଟ 2,51,057 ଏଟିଏମ୍। ନୂଆ ବର୍ଷରୁ ସାତଟି ବଡ଼ ପରିବର୍ତ୍ତନ। ସଞ୍ଚୟ ଅପେକ୍ଷା ବଢ଼ିଯିବ ଖର୍ଚ୍ଚ। ଦରମା ଓ ପେନ୍ସନ୍ ବଢ଼ିବା ସମ୍ଭାବନା ଥିବାବେଳେ କାର୍ ମୂଲ୍ୟ ବୃଦ୍ଧି କରିବେ କମ୍ପାନୀ। ସଞ୍ଚୟ ଉପରେ କମିବ ସୁଧ। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ଭାରତର ଅର୍ଥନୀତି ପାଇଁ 2025 ଏକ ଐତିହାସିକ ବର୍ଷ ଥିଲା, କାରଣ ଏହି ବର୍ଷ ଆମେ ଜାପାନକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ବୃହତ୍ ଅର୍ଥନୀତି ହୋଇଛୁ ଏବଂ 2030 ସୁଦ୍ଧା ଜର୍ମାନୀକୁ ପଛରେ ପକାଇ ତୃତୀୟ ସ୍ଥାନରେ ପହଞ୍ଚିବାକୁ ମଧ୍ୟ ପ୍ରସ୍ତୁତି ଜାରି ରହିଛି। କେନ୍ଦ୍ର ସରକାରଙ୍କ ରିପୋର୍ଟ ଅନୁସାରେ ଭାରତ 4.18 ଟ୍ରିଲିୟନ ଡଲାରର ଜିଡିପି ହାସଲ କରିଛି। ଫଳରେ ଜିଡିପି ତୁଳନାରେ ଜାପାନ ଭାରତଠାରୁ ପଛରେ ପଡ଼ିଯାଇଛି। ବର୍ତ୍ତମାନ ଭାରତ ବିଶ୍ୱର ଚତୁର୍ଥ ବୃହତ୍ ଅର୍ଥନୀତି। ଭାରତ ଉପରେ ଏବେ କେବଳ ଆମେରିକା, ଚୀନ ଓ ଜର୍ମାନୀ ଅଛନ୍ତି। ଜାପାନକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ବୃହତ୍ ଅର୍ଥନୀତି ହେଲା ଭାରତ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ଭାରତ 4.18 ଟ୍ରିଲିୟନ ଡଲାରର ଜିଡିପି ସହ ଜାପାନକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ବୃହତ୍ ଅର୍ଥନୀତିରେ ପରିଣତ ହୋଇଛି। ଆଗାମୀ 2ରୁ 3 ବର୍ଷ ମଧ୍ୟରେ ଭାରତର ଅର୍ଥବ୍ୟବସ୍ଥା ଜର୍ମାନୀକୁ ପଛରେ ପକାଇଦେବ। 2030 ସୁଦ୍ଧା 7.3 ଟ୍ରିଲିୟନ ଡଲାରର ଜିଡିପି ସହ ତୃତୀୟ ସ୍ଥାନ ଅଧିକାର କରିବ ବୋଲି ସରକାରୀ ରିପୋର୍ଟରେ ଆକଳନ କରାଯାଇଛି। ଦୃଢ଼ ଘରୋଇ ଖର୍ଚ୍ଚ ଏବଂ ମଜବୁତ ଢାଞ୍ଚାଗତ ସଂସ୍କାର ଦ୍ୱାରା ଭାରତ ଦ୍ରୁତତମ ଅଭିବୃଦ୍ଧିଶୀଳ ପ୍ରମୁଖ ଅର୍ଥନୀତି ହୋଇ ରହିଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ଭାରତର ପ୍ରକୃତ ଜିଡିପି 2025-26ର ଦ୍ୱିତୀୟ ତ୍ରୈମାସିକରେ 8.2% ବୃଦ୍ଧି ପାଇଛି, ଯାହା ପ୍ରଥମ ତ୍ରୈମାସିକରେ 7.8% ଏବଂ ପୂର୍ବ ଆର୍ଥିକ ବର୍ଷର ଚତୁର୍ଥ ତ୍ରୈମାସିକରେ 7.4% ଠାରୁ ଅଧିକ। ବିଶ୍ୱ ବାଣିଜ୍ୟ ଅନିଶ୍ଚିତତା ସତ୍ତ୍ୱେ ଏହା ଛଅଟି ତ୍ରୈମାସିକର ସର୍ବୋଚ୍ଚ ସ୍ତରରେ ରହିଛି। ଦେଶର ଅଭିବୃଦ୍ଧି ଧାରା ବିଚାରକୁ ନେଇ ଆରବିଆଇ ସମ୍ପୂର୍ଣ୍ଣ ବର୍ଷ ପାଇଁ ଏହାର ଆକଳନ 6.8%ରୁ 7.3% ରଖିଛି। ତେବେ ଏଠି କହି ରଖୁଛୁ, ବର୍ତ୍ତମାନ ଆମେରିକା ବିଶ୍ୱର ସର୍ବବୃହତ ଅର୍ଥନୀତି ହୋଇ ରହିଛି। ତାପରେ ଚୀନ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ ତୃତୀୟ ସ୍ଥାନକୁ ଯିବାକୁ ଚେଷ୍ଟା ଜାରି ରଖିଛି। ବିଭିନ୍ନ ଦାବି ନେଇ ଦେଶବ୍ୟାପୀ ଗିଗ୍ ୱାର୍କରମାନଙ୍କର ଧର୍ମଘଟ ଜାରି ରହିଛି। ସେପଟେ ଆନ୍ଦୋଳନ ଭିତରେ କର୍ମଚାରୀଙ୍କୁ ସନ୍ତୁଷ୍ଟ କରିବାକୁ ବଡ଼ ଘୋଷଣା କରିଛନ୍ତି ସ୍ୱିଗି ଓ ଜୋମାଟୋ। ପିକ୍ ଆୱାର ଏବଂ ଇୟର ଏଣ୍ଡ ଡେଜ୍ ବା ବର୍ଷ ଶେଷ ଦିନରେ ଅଧିକ ଇନସେଣ୍ଟିଭ୍ ଦେବାକୁ ଘୋଷଣା କରିଛନ୍ତି କମ୍ପାନୀ। 31 ଡିସେମ୍ବର ଏବଂ 1 ଜାନୁଆରୀରେ ମିଳିତ ଭାବରେ 10,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ ବୋଲି କମ୍ପାନୀ କହିଛି। ଜୋମାଟୋ ଡେଲିଭରି ପାର୍ଟନରମାନଙ୍କୁ ମେସେଜ ଦେଇ କହିଛି ଯେ ପିକ୍ ଆୱାର ବା ସନ୍ଧ୍ୟା 6ଟାରୁ ରାତି 12ଟା ସମୟରେ ପ୍ରତ୍ୟେକ ଅର୍ଡର ପାଇଁ 120ରୁ 150 ଟଙ୍କା ପେ ଆଉଟ୍ ମିଳିବ। ଦିନସାରା ଅର୍ଡର ସଂଖ୍ୟା ଏବଂ ଆଭେଲେବିଲିଟି ଉପରେ ନିର୍ଭର କରି 3000 ଟଙ୍କା ପର୍ଯ୍ୟନ୍ତ ରୋଜଗାରର ପ୍ରତିଶ୍ରୁତି ଦେଇଛି କମ୍ପାନୀ। ସେହିପରି ସ୍ୱିଗି କହିଛି, ଡେଲିଭରି କର୍ମଚାରୀମାନେ 31 ଡିସେମ୍ବର ଏବଂ 1 ଜାନୁଆରୀରେ ମିଳିତ ଭାବରେ 10,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ନୂଆ ବର୍ଷର ପୂର୍ବ ସନ୍ଧ୍ୟାରେ ସେମାନେ ପିକ୍ ଆୱାରରେ, ମାନେ 6ଟାରୁ ରାତି 12ଟା ପର୍ଯ୍ୟନ୍ତ 2000 ପର୍ଯ୍ୟନ୍ତ ରୋଜଗାର କରିପାରିବେ। ବିଭିନ୍ନ ଦାବି ନେଇ ଡିସେମ୍ବର 31 ତାରିଖ ଦେଶବ୍ୟାପୀ ଧର୍ମଘଟ କରୁଛନ୍ତି ପ୍ରାୟ 1 ଲକ୍ଷ gig worker. Telangana Gig and Platform Workers Union ଏବଂ Indian Federation of App Based Transport Workers ଦ୍ୱାରା ଏହି ଧର୍ମଘଟ ଡାକରା ଦିଆଯାଇଛି। ମହାରାଷ୍ଟ୍ର, କର୍ଣ୍ଣାଟକ, ଦିଲ୍ଲୀ ଏନ୍ସିଆର୍, ପଶ୍ଚିମବଙ୍ଗ ଏବଂ ତାମିଲନାଡୁର ଆଞ୍ଚଳିକ ସଂଗଠନଗୁଡ଼ିକ ମଧ୍ୟ ଏହି ଧର୍ମଘଟକୁ ସମର୍ଥନ କରିଛନ୍ତି। ୟୁନିୟନଗୁଡ଼ିକ ଅଭିଯୋଗ କରିଛନ୍ତି ଯେ ଜୋମାଟୋ ଏବଂ ସ୍ୱିଗି ଭଳି କମ୍ପାନୀଗୁଡ଼ିକ ସେମାନଙ୍କୁ ଶୋଷଣ କରୁଛନ୍ତି ଏବଂ ସେମାନଙ୍କୁ ମୌଳିକ ଆଇନଗତ ଅଧିକାରରୁ ବଞ୍ଚିତ କରୁଛନ୍ତି। ଏକ୍ସପର୍ଟମାନଙ୍କ କହିବା କଥା ହେଲା, ଗିଗ୍ ୱାର୍କର୍ସଙ୍କ ପ୍ରମୁଖ ପାଞ୍ଚଟି ଦାବି ରହିଛି। ସେଗୁଡ଼ିକ ହେଲା ସୋସିଆଲ ସିକ୍ୟୁରିଟି ଏବଂ ୱେଲଫେୟାର ଫଣ୍ଡର ଅଭାବ, ଖରାପ ୱାର୍କିଂ କଣ୍ଡିସନ ଏବଂ 10 ମିନିଟ୍ରେ ଡେଲିଭରି କରିବାର ଚାପ, ମନ ଇଚ୍ଛା ଆଇଡି ବ୍ଲକ୍ କରିବା ଓ ଗିଗ୍ ୱାର୍କର୍ସଙ୍କୁ ଆଇନ ମାନ୍ୟତା ଦେବା ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। ସୁନା ଗହଣା ପିନ୍ଧିବା ଭାରତୀୟଙ୍କର ଖୁବ୍ ପସନ୍ଦ। ତେଣୁ ଭାରତୀୟମାନେ ପ୍ରଚୁର ସୁନା ଗହଣା ରଖିଛନ୍ତି ବୋଲି ଅନେକ ସମୟରେ ଖବର ପ୍ରକାଶ ପାଏ। ହେଲେ ଏବେ ଯେଉଁ ରିପୋର୍ଟ ଆସିଛି, ତାହା ଜାଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି। ଏକ ରିପୋର୍ଟ ଅନୁସାରେ ବର୍ତ୍ତମାନ ଭାରତୀୟଙ୍କ ପାଖରେ ଯେତିକି ସୁନା ରହିଛି, ତାହା ଦେଶର ଜିଡିପି ଠାରୁ ବି ଅଧିକ। ଦେଖନ୍ତୁ ରିପୋର୍ଟ। ଦେଶର ଜିଡିପି ଠାରୁ ଭାରତୀୟ ଲୋକଙ୍କ ଘରେ ରହିଛି ଅଧିକ ମୂଲ୍ୟର ସୁନା। ସୁନା ଦରରେ ରେକର୍ଡ ବୃଦ୍ଧି ପରେ ବଢ଼ିଲା ଭାରତୀୟଙ୍କ ଘରେ ଥିବା ସୁନା ମୂଲ୍ୟ। ଉଚ୍ଚ ଦର ଯୋଗୁଁ ଏବେ ଭାରତୀୟ ପରିବାରରେ ଥିବା ମୋଟ ସୁନାର ମୂଲ୍ୟ 5 ଟ୍ରିଲିୟନ ଡଲାର ବା 450 ଲକ୍ଷ କୋଟି ଟଙ୍କା ପାର କରିଛି, ଯାହା ଦେଶର ମୋଟ ଘରୋଇ ଜିଡିପି ଠାରୁ ବି ଅଧିକ। ବର୍ତ୍ତମାନ ଦେଶର ଜିଡିପି 4.18 ଟ୍ରିଲିୟନ ଡଲାର ବା 370 ଲକ୍ଷ କୋଟି ଟଙ୍କାରୁ ଅଧିକ ରହିଛି, ଯାହା ଗଚ୍ଛିତ ସୁନାଠାରୁ ବହୁତ କମ୍। ମୋର୍ଗାନ ଷ୍ଟାନଲିର ଏକ ରିପୋର୍ଟ ଅନୁସାରେ ଭାରତୀୟ ଘରେ ପ୍ରାୟ 34,600 ଟନ୍ ସୁନା ମହଜୁଦ ଅଛି। ଏବେ 10 ଗ୍ରାମ ପିଛା ସୁନା ମୂଲ୍ୟ ପାଖାପାଖି 1,38,000 ଟଙ୍କା ରହିଛି। ସେହି ହିସାବରେ 34,600 ଟନ୍ ସୁନା ମୂଲ୍ୟ 5 ଟ୍ରିଲିୟନ ଡଲାର ବା 450 ଲକ୍ଷ କୋଟି ଟଙ୍କା ହେବ। ରିପୋର୍ଟ ଅନୁସାରେ ଭାରତୀୟ ଘରେ 75ରୁ 80% ସୁନା ଗହଣା ଆକାରରେ ରହିଛି। ଲୋକେ ଏହାକୁ ଦୀର୍ଘକାଳୀନ ସଞ୍ଚୟ ଓ ପରମ୍ପରା ଭାବେ ଦେଖନ୍ତି। ଏଥିପାଇଁ ଲୋକେ ଏହାକୁ ବିକ୍ରି କରନ୍ତି ନାହିଁ। ସେପଟେ ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ସୁନା ଭଣ୍ଡାର ଲଗାତାର ବଢ଼ାଇ ଚାଲିଛି। 2024ରୁ ଏଯାବତ୍ ଆରବିଆଇ ଏହାର ଭଣ୍ଡାରରେ 75 ଟନ୍ ସୁନା ଯୋଡ଼ିଲାଣି। ଏବେ ଭାରତର ମୋଟ ସରକାରୀ ସୁନା ଭଣ୍ଡାର 880 ଟନ୍ ହୋଇଯାଇଛି। ଏହା ଦେଶର ମୋଟ ବୈଦେଶିକ ମୁଦ୍ରା ଭଣ୍ଡାରର ପାଖାପାଖି 14%। ବର୍ତ୍ତମାନ ଯୁଗରେ ଡିଜିଟାଲ ପେମେଣ୍ଟର ଲୋକପ୍ରିୟତା ବଢ଼ିଛି। ଦୋକାନରୁ ଆରମ୍ଭ କରି ହସ୍ପିଟାଲ ସବୁ ଜାଗାରେ ଏବେ ପେମେଣ୍ଟର ପ୍ରଥମ ଅପସନ୍ ପାଲଟିଲାଣି ଡିଜିଟାଲ ପେମେଣ୍ଟ। ଫଳରେ ଆଉ ପୂର୍ବ ଭଳି ନଗଦ ପାଇଁ ଏଟିଏମ୍ରୁ ଟଙ୍କା ଉଠାଇବାକୁ ପଡ଼ୁନାହିଁ। ତେଣୁ ଦେଶର ଏଟିଏମ୍ ସେବା ଧୀରେ ଧୀରେ ହ୍ରାସ ପାଉଛି। ବିଶେଷ କରି ଘରୋଇ ବ୍ୟାଙ୍କଗୁଡ଼ିକ ସେମାନଙ୍କର ଏଟିଏମ୍ ସେବା ବନ୍ଦ କରିଦେଉଛନ୍ତି। ଦେଖନ୍ତୁ ରିପୋର୍ଟ। ଭାରତୀୟ ରିଜର୍ଭ ବ୍ୟାଙ୍କର Trend and Progressive of Banking in India report ଅନୁଯାୟୀ 2024-25ରେ ଦେଶରେ ମୋଟ 2360 ଏଟିଏମ୍ ବନ୍ଦ ହୋଇଛି। ଏହାସହ 2025 ମାର୍ଚ୍ଚ ସୁଦ୍ଧା ଦେଶର ମୋଟ ଏଟିଏମ୍ ସଂଖ୍ୟା 2,51,057 ହୋଇଛି। 2024 ମାର୍ଚ୍ଚ ବେଳକୁ ଏହି ସଂଖ୍ୟା 2,53,417 ଥିଲା। ଆରବିଆଇ ଅନୁସାରେ ଗ୍ରାହକ ଦୈନନ୍ଦିନ ଟ୍ରାଞ୍ଜାକ୍ସନ୍ ପାଇଁ ନଗଦ ଉଠାଣ ପରିବର୍ତ୍ତେ ଏବେ ଡିଜିଟାଲ ମାଧ୍ୟମରେ ଅଧିକ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଏଟିଏମ୍ର ଆବଶ୍ୟକତା ହ୍ରାସ ପାଉଛି। ଏଟିଏମ୍ ବନ୍ଦ କରିବାରେ ଘରୋଇ ବ୍ୟାଙ୍କଗୁଡ଼ିକ ସବୁଠୁ ଆଗରେ ରହିଛନ୍ତି। ଏମାନଙ୍କ ଏଟିଏମ୍ ସଂଖ୍ୟା 69,884ରୁ କମି 77,117ଟି ହୋଇଯାଇଛି, ଯାହା ସବୁଠାରୁ ଦ୍ରୁତ ହ୍ରାସ। ଯଦିଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ନେଟୱାର୍କ ଏବେ ବି ସବୁଠୁ ବଡ଼ ରହିଛି, ତଥାପି ଏମାନଙ୍କର ବି ଏଟିଏମ୍ ସର୍ଭିସ୍ ଧୀରେ ଧୀରେ ବନ୍ଦ ହେଲାଣି। 2024-25ରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କର ଏଟିଏମ୍ 1,34,694ରୁ ହ୍ରାସ ପାଇ 1,33,544କୁ ଖସି ଆସିଛି। ଆରବିଆଇ ଅନୁସାରେ ରାଷ୍ଟ୍ରାୟତ୍ତ ଏବଂ ଘରୋଇ ବ୍ୟାଙ୍କମାନେ ସହରରେ ଥିବା ନିଜର ଅଫ୍ ସାଇଟ୍ ଏଟିଏମ୍ ବା ବ୍ୟାଙ୍କ ଶାଖାଠାରୁ ଦୂରରେ ଥିବା ଏଟିଏମ୍ ଗୁଡ଼ିକୁ ବନ୍ଦ କରିଦେଇଛନ୍ତି। ତେବେ ସ୍ୱତନ୍ତ୍ର ଭାବେ ସଞ୍ଚାଳିତ ହେଉଥିବା ହ୍ୱାଇଟ୍ ଲେବଲ୍ ଏଟିଏମ୍ ସଂଖ୍ୟାରେ କିନ୍ତୁ ବୃଦ୍ଧି ଘଟିଛି। ଏହା 34,602ରୁ ବଢ଼ି 36,216 ହୋଇଛି। ନୂଆ ବର୍ଷରୁ ସାତଟି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିଛିଟା ପରିବର୍ତ୍ତନ ଆପଣଙ୍କ ପକେଟକୁ ସୁହାଇବ, ଆଉ କିଛିଟା ପରିବର୍ତ୍ତନ ପକେଟ ଖାଲି କରିପାରେ। ମାନେ ଗୋଟିଏ ପଟେ ସଞ୍ଚୟ ହେଲେ ଅନ୍ୟପଟେ ଖର୍ଚ୍ଚ ବଢ଼ିଯିବ। ନୂଆ ବର୍ଷ ପରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ଏବଂ ଅବସରପ୍ରାପ୍ତ ବ୍ୟକ୍ତିମାନଙ୍କ ପେନ୍ସନ୍ ବୃଦ୍ଧି ପାଇପାରେ। ଜାନୁଆରୀ 1ରୁ ସିଏନ୍ଜି ଓ ଘରୋଇ ପିଏନ୍ଜି ଶସ୍ତା ହେବ। 2026ରେ ହେବାକୁ ଥିବା ସାତ ପ୍ରମୁଖ ପରିବର୍ତ୍ତନ ବିଷୟରେ ଆସନ୍ତୁ ଜାଣିବା। ଅଷ୍ଟମ ବେତନ ଆୟୋଗ ସୁପାରିଶରେ ବଢ଼ିପାରେ ଦରମା। କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ କରିବା ପାଇଁ ଘୋଷଣା କରିଛନ୍ତି। ଯଦିଓ ଏପର୍ଯ୍ୟନ୍ତ ଏହାର ସମୟସୀମା ଘୋଷଣା କରାଯାଇ ନାହିଁ, ତଥାପି ଏହା ଜାନୁଆରୀ 2026 ସୁଦ୍ଧା କାର୍ଯ୍ୟକାରୀ ହେବ ବୋଲି ବିଶ୍ୱାସ କରାଯାଉଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା, ପେନ୍ସନ୍ ଏବଂ ଭତ୍ତା ସଂଶୋଧନ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ସେପରି ସିଏନ୍ଜି ଏବଂ ଘରୋଇ ପିଏନ୍ଜି ଶସ୍ତା ହେବ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ନିୟାମକ ବୋର୍ଡ ପିଏନ୍ଜିଆରବି 1 ଜାନୁଆରୀ 2026ରୁ ଗ୍ୟାସ୍ ପରିବହନ ଶୁଳ୍କ ହ୍ରାସ କରିଛି। ଏହାପରେ ଦେଶର ବିଭିନ୍ନ ରାଜ୍ୟରେ ସିଏନ୍ଜି ଏବଂ ଘରୋଇ ପିଏନ୍ଜିର ମୂଲ୍ୟ ୟୁନିଟ୍ ପିଛା 2ରୁ 3 ଟଙ୍କା ଶସ୍ତା ହୋଇପାରେ। ସେପରି 3 ନମ୍ବର ପରିବର୍ତ୍ତନ ହେଲା, ନୂଆ ଆଇଟିଆର୍ ସ୍ଲାବରେ ଟଙ୍କା ସଞ୍ଚୟ ହେବ। 2025-26 ଆର୍ଥିକ ବର୍ଷ ପାଇଁ ନୂଆ ଟିକସ ବ୍ୟବସ୍ଥା ଆଇଟିଆର୍ ଫାଇଲ୍ କରିବା ସମୟରେ 12 ଲକ୍ଷ ପର୍ଯ୍ୟନ୍ତ ଆୟ କରମୁକ୍ତ ହେବ। ବେତନଭୋଗୀ ବ୍ୟକ୍ତିମାନଙ୍କ ପାଇଁ ଛାଡ଼ 12.75 ଲକ୍ଷକୁ ବୃଦ୍ଧି ପାଇବ। ଏଥିରେ 75,000 ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ସାମିଲ ହେବ। ଚତୁର୍ଥରେ ସ୍ମଲ୍ ସେଭିଂ ଯୋଜନାରେ ସୁଧହାର ହ୍ରାସ। ଏହି ମାସ ଶେଷ ସୁଦ୍ଧା, ଅର୍ଥାତ୍ ଡିସେମ୍ବର 31 ତାରିଖ ସୁଦ୍ଧା ସ୍ମଲ୍ ସେଭିଂ ସ୍କିମ୍ର ସୁଧହାର ହ୍ରାସ କରାଯାଇପାରେ।
ଆରବିଆଇ ରେପୋ ରେଟ୍ ହାର 25 ବେସିସ୍ ପଏଣ୍ଟ ହ୍ରାସ କରି 5.25% କରିଛି। ତେଣୁ ସରକାରୀ ସଞ୍ଚୟ ଯୋଜନାର ସୁଧହାର ମଧ୍ୟ ହ୍ରାସ ପାଇପାରେ ବୋଲି ଆଶା କରାଯାଉଛି। ପଞ୍ଚମ ପରିବର୍ତ୍ତନ ହେଲା, କାରଗୁଡ଼ିକ 2ରୁ 3% ମହଙ୍ଗା ହୋଇପାରେ। ମାରୁତି, ଟାଟା, ଏମ୍ଜି ଏବଂ ହୁଣ୍ଡାଇ ଭଳି କମ୍ପାନୀଗୁଡ଼ିକର କାରଗୁଡ଼ିକ ଜାନୁଆରୀ 1 ତାରିଖରୁ ମହଙ୍ଗା ହୋଇପାରେ। ଖର୍ଚ୍ଚ ବଢ଼ୁଥିବା ଅଭିଯୋଗ କରି ଏମ୍ଜି ମୋଟର ଦାମରେ 2% ବୃଦ୍ଧି କରିଥିବା ବେଳେ ଲକ୍ଜୁରୀ ସେଗମେଣ୍ଟରେ ମର୍ସିଡିଜ୍ ଏବଂ ବିଏମ୍ଡବ୍ଲ୍ୟୁ 2ରୁ 3% ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। 6 ନମ୍ବର ପରିବର୍ତ୍ତନ ହେଉଛି, ଜାନୁଆରୀ 12 ତାରିଖରୁ ଦିନ ସମୟରେ ରେଳ ବୁକିଂ ପାଇଁ ଆଧାର ବାଧ୍ୟତାମୂଳକ। ଜାନୁଆରୀ 12 ତାରିଖରୁ ଯେଉଁ ଉପଭୋକ୍ତାମାନଙ୍କର ଆଇଆର୍ସିଟିସି ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନାହିଁ, ସେମାନେ ସକାଳ 8ଟାରୁ ଅପରାହ୍ନ 12ଟା ମଧ୍ୟରେ ଟିକେଟ୍ ବୁକ୍ କରିପାରିବେ ନାହିଁ। ଏହି ନିୟମଗୁଡ଼ିକ କେବଳ ରିଜର୍ଭ ଟିକେଟ୍ ବୁକିଂ ଖୋଲିବାର ପ୍ରଥମ ଦିନ ପାଇଁ ହିଁ ପ୍ରଯୁଜ୍ୟ ହେବ। ଆଉ ସପ୍ତମ ପରିବର୍ତ୍ତନ ହେଉଛି ନୂଆ ଆୟକର ଆଇନ କାର୍ଯ୍ୟକାରୀ ହେବା। ନୂଆ ଆୟକର ଆଇନ 2025 ଏପ୍ରିଲ 1, 2026ରୁ କାର୍ଯ୍ୟକାରୀ ହେବ। ଏଥିରେ ପୁରୁଣା 1961ର ଆଇନ ବଦଳିଯିବ। ନୂଆ ବିଲ୍ ଟିକସ ଆଇନକୁ ସରଳ କରିବ ବୋଲି ସରକାର କହିଛନ୍ତି। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramanews7.com। ଧନ୍ୟବାଦ।